ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ତେବେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। କୋଟି କୋଟି ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା। ଏଣିକି ଗଣିବାକୁ ପଡ଼ିବ ଅଧିକ ଅର୍ଥ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC bank ତାର କୋଟି କୋଟି ଗ୍ରାହକଙ୍କୁ ଏହି ବଡ଼ ଝଟକା ଦେଇଛି। ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି, ଯାହାକି HDFC bank ପକ୍ଷରୁ marginal cost of funds based lending rates, ଯାହାକି MCLR ରେ 15 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଏନେଇ ବଡ଼ ସୂଚନା ଦିଆଯାଇଛି। ଏହି ନୂଆ ନିୟମ ଚଳିତ ମାସ 7 ତାରିଖଠାରୁ ଲାଗୁ କରାଯାଇଛି। ଫଳରେ ଏବେ ବ୍ୟାଙ୍କର MCLR 8.10 ପ୍ରତିଶତରେ ପହଞ୍ଚି ଯାଇଛି। ଗୋଟିଏ ମାସ ମଧ୍ୟରେ ବ୍ୟାଙ୍କର MCLR 10 basis point ବଢ଼ି 8.20% ହୋଇଯାଇଛି। ଏହା ପୂର୍ବରୁ ବ୍ୟାଙ୍କ ପକ୍ଷରୁ କିଛି ଅବଧି ପାଇଁ MCLR rate 15 basis point ବୃଦ୍ଧି କରାଯାଇଥିଲା। ତେବେ ବ୍ୟାଙ୍କ ବୃଦ୍ଧି କରାଯାଇଥିବା ଏହି MCLR ପ୍ରଭାବ ହୋମ୍ ଲୋନ୍ ନେଇଥିବା ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ଏହାର ପ୍ରଭାବ କେବଳ ପର୍ସନାଲ ଲୋନ୍ ଓ ଅଟୋ ଲୋନ୍ ଧାରୀଙ୍କ ଉପରେ ପଡ଼ିବ। ତେବେ ଆଗାମୀ ଦିନରେ ICICI bank, bank of India O Punjab national bank ମଧ୍ୟ MCLR ବୃଦ୍ଧି କରିପାରନ୍ତି।